ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। ଅଖିଳ ଭାରତୀୟ ପ୍ରତିନିଧି ସଭା ଗତ ମାର୍ଚ୍ଚ 13, 14, 15 ତାରିଖରେ ହରିୟାଣାର ସମାଲଖାରେ ସଫଳତାର ସହ ଅନୁଷ୍ଠିତ ହୋଇଛି। ସଂଘର ଶତାବ୍ଦୀ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ଏକ ବ୍ୟାପକ ଗୃହ ସମ୍ପର୍କ ଅଭିଯାନ ଚାଲିଥିଲା। ବର୍ତ୍ତମାନ ଦେଶରେ 88,949 ଦୈନିକ ଶାଖା ଏବଂ 32,606 ସାପ୍ତାହିକ ମିଳନ ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହି ଅଭିଯାନ ଅନୁଷ୍ଠିତ ହୋଇ 31,645 ଗ୍ରାମ ଏବଂ 742 ନଗରୀୟ ବସତିରେ ପ୍ରାୟ 30 ଲକ୍ଷ ପରିବାର ସହ ସମ୍ପର୍କ ସ୍ଥାପନ କରାଯାଇଛି। ଏହି ଗୃହ ସମ୍ପର୍କ ଅଭିଯାନ ମାଧ୍ୟମରେ ସଂଘର ଗତ 100 ବର୍ଷର ସେବା, ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ସମ୍ପର୍କରେ ସମାଜକୁ ଅବଗତ କରାଯାଇଥିବା ସହ ଦେଶ ହିତରେ ସକ୍ରିୟ ଭୂମିକା ନେବାକୁ ଆହ୍ୱାନ ଦିଆଯାଇଛି। ଏହି ସମ୍ମିଳନୀମାନଙ୍କରେ ପଞ୍ଚ ପରିବର୍ତ୍ତନ ବିଷୟରେ ସଚେତନତା ସୃଷ୍ଟି କରାଯାଇଛି, ଯାହା ସାମାଜିକ ସମରସତା, ପରିବାର ମୂଲ୍ୟବୋଧ, ପରିବେଶ ସୁରକ୍ଷା, ସ୍ୱଚ୍ଛାକରଣ ଏବଂ ନାଗରିକ କର୍ତ୍ତବ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଯାଉଥିଲା। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଘ ଚାଳକ ସମୀର କୁମାର ମହାନ୍ତି।
ଆମର ସଂଘର ଯେଉଁ ଅଖିଳ ଭାରତୀୟ ପ୍ରତିନିଧି ସଭା, ତାର ବୈଠକ ହରିୟାଣାର ସମଲାଖାଠାରେ ମାର୍ଚ୍ଚ 13, 14, 15 3 ଦିନ ଧରି ଚାଲିଥିଲା। ସେହି ବୈଠକର ବିବରଣୀ ଆପଣମାନଙ୍କୁ ଦେବା ପାଇଁ ଟିକେ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ। ସେହି ବୈଠକର ବିବରଣୀ ହିସାବରେ ଆମ ଦେଶରେ ଏବେ ପ୍ରାୟ 89,000, 89,000 ଜାଗାରେ ଦୈନିକ ଶାଖା ଲାଗୁଛି ଏବଂ ପ୍ରାୟ 32,000 ଜାଗାରେ, 33,000 ଜାଗାରେ ସାପ୍ତାହିକ ଶାଖା ବା ସାପ୍ତାହିକ ମିଳନ ଚାଲୁଛି। ଆମେ ଗତ ଦିନରେ ଯେଉଁ ସଂଘକୁ 100 ବର୍ଷ ପୁରିଲା, ସେହି ହିସାବରେ ଆମେ ଯେଉଁ ଭାରତରେ, ସାରା ଦେଶରେ ଏବଂ ଓଡ଼ିଶାରେ ଯେଉଁ ବ୍ୟାପକ ଜନସମ୍ପର୍କ କରିଥିଲୁ, ଆମେ ଭାରତରେ 3,90,000 ଗାଁକୁ ଯାଇଥିଲୁ ଆଉ 10 କୋଟି ପରିବାରକୁ ସମ୍ପର୍କ କରୁଥିଲୁ। ଓଡ଼ିଶାରେ ଆମେ 30 ଲକ୍ଷ ପରିବାରକୁ ସମ୍ପର୍କ କରୁଥିଲୁ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। ଅଖିଳ ଭାରତୀୟ ପ୍ରତିନିଧି ସଭା ଗତ ମାର୍ଚ୍ଚ 13, 14, 15 ତାରିଖରେ ହରିୟାଣାର ସମାଲଖାରେ ସଫଳତାର ସହ ଅନୁଷ୍ଠିତ ହୋଇଛି। ସଂଘର ଶତାବ୍ଦୀ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ଏକ ବ୍ୟାପକ ଗୃହ ସମ୍ପର୍କ ଅଭିଯାନ ଚାଲିଥିଲା। ବର୍ତ୍ତମାନ ଦେଶରେ 88,949 ଦୈନିକ ଶାଖା ଏବଂ 32,606 ସାପ୍ତାହିକ ମିଳନ ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହି ଅଭିଯାନ ଅନୁଷ୍ଠିତ ହୋଇ 31,645 ଗ୍ରାମ ଏବଂ 742 ନଗରୀୟ ବସତିରେ ପ୍ରାୟ 30 ଲକ୍ଷ ପରିବାର ସହ ସମ୍ପର୍କ ସ୍ଥାପନ କରାଯାଇଛି। ଏହି ଗୃହ ସମ୍ପର୍କ ଅଭିଯାନ ମାଧ୍ୟମରେ ସଂଘର ଗତ 100 ବର୍ଷର ସେବା, ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ସମ୍ପର୍କରେ ସମାଜକୁ ଅବଗତ କରାଯାଇଥିବା ସହ ଦେଶ ହିତରେ ସକ୍ରିୟ ଭୂମିକା ନେବାକୁ ଆହ୍ୱାନ ଦିଆଯାଇଛି। ଏହି ସମ୍ମିଳନୀମାନଙ୍କରେ ପଞ୍ଚ ପରିବର୍ତ୍ତନ ବିଷୟରେ ସଚେତନତା ସୃଷ୍ଟି କରାଯାଇଛି, ଯାହା ସାମାଜିକ ସମରସତା, ପରିବାର ମୂଲ୍ୟବୋଧ, ପରିବେଶ ସୁରକ୍ଷା, ସ୍ୱଚ୍ଛାକରଣ ଏବଂ ନାଗରିକ କର୍ତ୍ତବ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଯାଉଥିଲା। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଘ ଚାଳକ ସମୀର କୁମାର ମହାନ୍ତି।
ଆମର ସଂଘର ଯେଉଁ ଅଖିଳ ଭାରତୀୟ ପ୍ରତିନିଧି ସଭା, ତାର ବୈଠକ ହରିୟାଣାର ସମଲାଖାଠାରେ ମାର୍ଚ୍ଚ 13, 14, 15 3 ଦିନ ଧରି ଚାଲିଥିଲା। ସେହି ବୈଠକର ବିବରଣୀ ଆପଣମାନଙ୍କୁ ଦେବା ପାଇଁ ଟିକେ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ। ସେହି ବୈଠକର ବିବରଣୀ ହିସାବରେ ଆମ ଦେଶରେ ଏବେ ପ୍ରାୟ 89,000, 89,000 ଜାଗାରେ ଦୈନିକ ଶାଖା ଲାଗୁଛି ଏବଂ ପ୍ରାୟ 32,000 ଜାଗାରେ, 33,000 ଜାଗାରେ ସାପ୍ତାହିକ ଶାଖା ବା ସାପ୍ତାହିକ ମିଳନ ଚାଲୁଛି। ଆମେ ଗତ ଦିନରେ ଯେଉଁ ସଂଘକୁ 100 ବର୍ଷ ପୁରିଲା, ସେହି ହିସାବରେ ଆମେ ଯେଉଁ ଭାରତରେ, ସାରା ଦେଶରେ ଏବଂ ଓଡ଼ିଶାରେ ଯେଉଁ ବ୍ୟାପକ ଜନସମ୍ପର୍କ କରିଥିଲୁ, ଆମେ ଭାରତରେ 3,90,000 ଗାଁକୁ ଯାଇଥିଲୁ ଆଉ 10 କୋଟି ପରିବାରକୁ ସମ୍ପର୍କ କରୁଥିଲୁ। ଓଡ଼ିଶାରେ ଆମେ 30 ଲକ୍ଷ ପରିବାରକୁ ସମ୍ପର୍କ କରୁଥିଲୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।